ଭୁବନେଶ୍ୱରରୁ ଆରମ୍ଭ ହୋଇଛି ପ୍ରଥମ ଅନ୍ତର୍ଜାତୀୟ ବିମାନ ସେବା। ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ଉଡ଼ିଛି ଏୟାର ଏସିଆ ବିମାନ। ସପ୍ତାହକୁ 4 ଦିନ ଏହି ବିମାନ ଚଳାଚଳ କରିବ। ପ୍ରଥମ ଯାତ୍ରାରେ ସାମିଲ ଥିବା ଯାତ୍ରୀମାନଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାଦ୍ୱାରା ରାଜ୍ୟରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବ ବୋଲି ସରକାର ଆଶା ରଖିଛନ୍ତି।
ଭୁବନେଶ୍ୱରରୁ ସିଧାସଳଖ କୁଆଲାଲମ୍ପୁର ଆରମ୍ଭ ହୋଇଛି ଏୟାର ଏସିଆର ବିମାନ ସେବା। ପ୍ରଥମ ଦିନରେ ଓଡ଼ିଶାରୁ 153 ଜଣ ଯାତ୍ରା କରିଥିବା ବେଳେ 105 ଜଣ ଯାତ୍ରୀ ଓଡ଼ିଶା ଆସିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାର ଏସିଆ ବିମାନ କମ୍ପାନୀକୁ 6 କୋଟି ଟଙ୍କାର ସହଯୋଗ ସହ ବର୍ଷେ ପାଇଁ ଏଥିଲାଗି ଚୁକ୍ତି ହୋଇଛି। ଅନ୍ୟପକ୍ଷରେ ଏହି ସଫଳତା ଆଗକୁ ଅନ୍ୟ ଦେଶର ଏୟାରଲାଇନ୍ସ କମ୍ପାନୀଗୁଡ଼ିକୁ ନିଶ୍ଚିତ ଓଡ଼ିଶା ପ୍ରତି ଆକୃଷ୍ଟ କରିବ। କୁଆଲାଲମ୍ପୁର ସହ ସିଧା ବିମାନ ସଂଯୋଗ ଦ୍ୱାରା ରାଜ୍ୟରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବ ବୋଲି ସରକାର ଆଶା ରଖିଛନ୍ତି।
Oh yeah, of course, definitely, because this is the first international flight connecting into Bhubaneswar from Kuala Lumpur. And when AirAsia connects from Kuala Lumpur to Bhubaneswar, it's not only just connecting to Malaysia, but connecting to the rest of our network in Asia.
ये उड़ीसा के लिए this is a dream come true and this is really a great moment, and this will go a long way in helping and increasing the tourism here, and it will also help in the economic development of the Odisha.
ଯାତ୍ରୀଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରୁ କୁଆଲାଲମ୍ପୁର ବିମାନ ଯାଉଥିବାରୁ ଯାତ୍ରୀଙ୍କ ମନରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ।
It is the first flight, so I have taken the opportunity for this flight.
ଖୁସି ତ ଲାଗୁଛି, କାହିଁକି ନା ଆମର ଜର୍ଣ୍ଣିର ଟ୍ରାଭେଲ ଟାଇମ୍ ବଞ୍ଚିଗଲା, ଆଉ ଯୋଉ ବଡି ପେନ୍ ଥାଏ ବାର ବାର ଚେଞ୍ଜ କରିବାଟା ଆଉ ବାଉନ୍ସ କରିକି ଆସିବାଟା, ସେଇଟା ଟିକେ କମିଗଲା, ଡାଇରେକ୍ଟଲି ଆସିକି ପହଞ୍ଚୁ।
ବହୁତ ବହୁତ ବଜେଟ୍ ଏୟାରଲାଇନ୍ ତ ସମସ୍ତେ ଯାଇପାରିବେ ଆଉ ବହୁତ ଭଲ ହେଇଗଲା ସମସ୍ତଙ୍କ ପାଇଁ ଯିବା ପାଇଁ।
ସିଙ୍ଗାପୁରରେ ରହୁଛେ, ଭାୟା ମାଲେସିଆ ଦେଇକି ଆସିଲୁ ଏୟାର ଏସିଆରେ। Thank you.
ସପ୍ତାହକୁ 4 ଦିନ ଏହି ବିମାନ ଯାତାୟାତ କରିବ।
ଭୁବନେଶ୍ୱର ସିଧାସଳଖ କୁଆଲାଲମ୍ପୁର ଯିବେ। ଏହା ପାଇଁ ପ୍ରଥମ ଦିନରେ ଏୟାର ଏସିଆରେ ଓଡ଼ିଶାରୁ ଯାତ୍ରା କରିଛନ୍ତି 180ର ଯାତ୍ରୀ। ଆଉ ସିଧାସଳଖ କୁଆଲାଲମ୍ପୁରରୁ ଓଡ଼ିଶା ଆସିବେ ଯାତ୍ରୀ। ଓଡ଼ିଶା ଏବଂ ଏସିଆ ମଧ୍ୟରେ ଏହା ଏକ ସମ୍ପର୍କ ସେତୁ ହୋଇଛି ଏୟାର ଏସିଆ। ଏହା ଏହି ପ୍ରଥମ ଦିନରେ ଅନେକ କାର୍ଯ୍ୟକ୍ରମ ଏଠି ହେଇଛି, ଅନେକ ଯାତ୍ରୀ ଯାତ୍ରା କରିଛନ୍ତି ଏବଂ କଳା, ସଂସ୍କୃତି, ସ୍ଥାପତ୍ୟ ଉଭୟ ପୁରୁଣା ସମ୍ପର୍କକୁ ଯୋଡ଼ି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀ ସହ ବିଭୂତି ଭୂଷଣ, ETV news.